Reporters Today, Odisha's fastest growing web news channel.
Biju Janata ଦଳର ଆପଣ ରାଇରଙ୍ଗପୁର ପ୍ରାର୍ଥୀ କରିଛି, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି। ସେ ମହିଳା ଉପରେ ଆସ୍ଥା ରଖିଛନ୍ତି, ସେ ମହିଳାଙ୍କୁ ବହୁତ ଭଲ ପାଆନ୍ତି ଆଉ ମହିଳାର ଯେଉଁ ଆସ୍ଥା ରଖି ସେ ମୋତେ ଟିକଟ ଦେଇଛନ୍ତି, ମୁଁ ତାଙ୍କର ଆସ୍ଥା ଭରସା ରଖିବି ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ମୁଁ ଭଲ ମାର୍ଜିନରେ ଲିଡ଼୍ କରିକି ଆସିବି।
ଆଗରୁ ଆପଣ ରାଜନୀତିରେ ଥିଲେ?
ଆଜ୍ଞା।
କ'ଣ କ'ଣ ପୋଷ୍ଟ ଥିଲା?
ମୁଁ 97ରେ ଭାଇସ୍ ଚେୟାରମ୍ୟାନ୍ 2002 ପର୍ଯ୍ୟନ୍ତ, 2002ରୁ 2007 ପର୍ଯ୍ୟନ୍ତ ଚେୟାରମ୍ୟାନ୍, 2007ରୁ 2012 ପର୍ଯ୍ୟନ୍ତ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ରାଇରଙ୍ଗପୁର ବ୍ଲକ।
କେମିତି ଦେଖୁଛନ୍ତି ଲଢ଼େଇ କେମିତି ହେବ? ଆପଣ ଟକ୍କର କାହାକୁ, ମାନେ କାହା ସହିତ ଆପଣ ଲଢ଼େଇ ହେବ ରାଇରଙ୍ଗପୁରରେ?
ବିଜେପି ସହିତ ହେବ।
କେତେ ମାର୍ଜିନରେ ଜିତିବେ ବୋଲି ଆଶା ରଖିଛନ୍ତି?
ମୁଁ ଭଲ ମାର୍ଜିନରେ ଜିତିବି।
ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କୁ 33% ଦେବେ ବୋଲି କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେଇଟା କଥାରେ ପୂରଣ, ସେଇଟା କେମିତି ଦେଖୁଛନ୍ତି ଆପଣ?
ସେ ମୁଖ୍ୟମନ୍ତ୍ରୀ 33% ଯେଉଁ ମହିଳାକୁ ଦେବେ ବୋଲି, ସେଇ 33% ମାଧ୍ୟମରେ ତ ମୁଁ ଆଜି ରାଇରଙ୍ଗପୁରରେ ନିର୍ବାଚନ ଇଏ ଟିକଟ ମୋତେ ଦେଇଛନ୍ତି, ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। କେବଳ ସେ ମହିଳା ଉପରେ ବହୁତ ଭରସା ରଖନ୍ତି ଆଉ ସେ ତାଙ୍କ ଭରସାଟାକୁ ମୁଁ ସବୁଦିନ ପାଇଁ।
ପୂର୍ବରୁ ଯିଏ ଥିଲେ ବିଜୁ ଜନତା ଦଳ ରାଇରଙ୍ଗପୁରରେ, ତାଙ୍କର ବିରୋଧ ହେଉଛି କି ଆପଣଙ୍କୁ?
ନା।
ସମର୍ଥନ ଅଛି?
ସମସ୍ତଙ୍କର ସମର୍ଥନ ଅଛି।
ଧନ୍ୟବାଦ।